ଖେଳନା ବନ୍ଧୁକରେ ଲୁଟ୍। ଢେଙ୍କାନାଳ ସିମିନଇରେ ଖେଳନା ବନ୍ଧୁକ ଦେଖାଇ 4,80,000 ଲୁଟ୍ ହୋଇଛି। ପୋଲିସ ଦୁଇଟି ଖେଳନା ବନ୍ଧୁକ ଜବତ କରିବା ସହିତ ଘଟଣାର ଛାନଭିନ୍ ଚଳାଇଛି।
ଖେଳନା ବନ୍ଧୁକ ମୁନରେ ଲୁଟ୍। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟି ନେଲେ ଡକାୟତ। ଏ ହେଉଛି ସେହି ଖେଳନା ବନ୍ଧୁକ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସିମିନଇରେ। ସମୟ ପାଖାପାଖି ଦିନ 12:15। ସିମିନଇ ଏଚଡିଏଫସି ବ୍ୟାଙ୍କରେ ପହଞ୍ଚିଲେ ଚାରି ଦୁର୍ବୃତ୍ତ। ମୁହଁରେ ଥିଲା କପଡ଼ା। ଖେଳନା ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ଭୟଭୀତ କଲେ। ସେମାନଙ୍କୁ ଆଣ୍ଠେଇ ଦେଲେ ଆଉ ଲୁଟି ନେଲେ 4,80,000 ଟଙ୍କା ଓ ତା ସହ ମୋବାଇଲ ଫୋନ। ଗଲାବେଳେ ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ବି ଭାଙ୍ଗିଦେଲେ ଡକାୟତ।
12:15ରୁ 12:30 ଭିତରେ ଆସିଲେ ଚାରି ଜଣ ଭିତରକୁ ଏଣ୍ଟ୍ରି କରିକି। ତ ସେମାନେ ଦୁଇଟା ପିସ୍ତଲ ଆଉ ଦୁଇଟା ଭୁଜାଲି ଟାଇପ୍ର ଫାର୍ସା ଧରିକି ଆସିଥିଲେ। ଆମ ଉପରେ ଆଟାକ୍ କରିକି ଯାହା ବ୍ୟାଙ୍କର ଯାହା ଲସ୍ କରିଛନ୍ତି ଆପଣ।
ପାସବୁକ୍ ଅପଡ଼େଟ୍ କରିବା ପାଇଁ ଆସିଥିଲୁ। ଆମେ ଜଷ୍ଟ ପଶିଛୁ, ଜଷ୍ଟ 5 ମିନିଟ୍ ପରେ ସେମାନେ ପଶିଲେ। ଆମେ ସିଆଡ଼େ ମୁହଁ କରିକି ଜାଣିପାରିଲୁନି। ପଶିଲେ, ଆମ ବେକରେ ଦେଇଦେଲେ, ଭୁଜାଲି ଲଗେଇଦେଲେ ସାଙ୍ଗେ ସାଙ୍ଗେ। ଆଉ ତାପରେ ତାଙ୍କ ଷ୍ଟାଫ୍ମାନଙ୍କୁ ମାନେ ମାରିଲେ ବି। ତାଙ୍କୁ କହିଲେ କେଉଁଠି ପଇସା ଦିଅ। ସେମାନେ ତାଙ୍କର ଭିତରୁ କେଉଁଠୁ ତାଙ୍କୁ ଭିତରକୁ ବାଡ଼ାବୁଡ଼ି କଲେ। ଆମର ପର୍ସ ମୋବାଇଲ ଫୋବାଇଲ ନେଇକି ସବୁ ପଇସା ନେଇଗଲେ।
ଖେଳନା ବନ୍ଧୁକରେ ଲୁଟ୍ ସିମିନଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଇନଭେଷ୍ଟିଗେସନ୍ ଚାଲିଛି, CCTV footage ଯାଞ୍ଚ ଚାଲିଛି। ତିନିଟା ଟିମ୍ ହେଇଛି, ତିନି ଆଡ଼େ ଯାଇଛନ୍ତି। ଆଉ ମଦଲାଡ଼ାର ଯେଉଁ ତାଙ୍କର ଡିଆର୍ସ ଡେସ୍କ୍ରିପସନ୍ ରୋଲ୍ସ ସେଥିରୁ କିଛି କିଛି ଅନୁମାନ ହେଉଛି। ତ ଆମେ ଭାବୁଛୁ ଏଇଟା ଅତି ଶୀଘ୍ର ଧରା ପଡ଼ିଯିବ।
ବିଭିନ୍ନ ସମୟରେ ବ୍ୟାଙ୍କ ଲୁଟ୍ ଏବେ ପୁଲିସ ପାଇଁ ଚିନ୍ତା ବଢ଼ାଇଛି। ତେବେ ଖେଳନା ବନ୍ଧୁକରେ ଏଭଳି ଲୁଟ୍ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ନେଇ ବି ପ୍ରଶ୍ନ ସୃଷ୍ଟି କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।